ମୋର କି ଭାଗ୍ୟ ଆଜି! ଅଯୋଧ୍ୟାରେ ଆଜି ରାମଚନ୍ଦ୍ର ରାଜା ହେବେ। ହଁ, କେତେ ମୁନି ଋଷି ମାନେ ଆସିଦେବେ। ହଁ, ଭଲ ଭୋଜି ଭାତ ବି ହେଇଥିବ। ତା ସାଙ୍ଗରେ ଦାନ ଦକ୍ଷିଣା ବି ଭଲ ମିଳିବ। ଆଉ ଡେରି କରିକି ପଳେଇବା, ପଳେଇବା। ହଁ, ଏ ମୁଁ ଯାଉଛି ପୁରୋହିତ ରାଜା ଘରକୁ, କାନ୍ଧରେ ବେଦ ପଇତା ଧରି ପୋଥିକୁ। ଅଭିଷେକ ଦେଖିବି, ଭୋଜି ଭାତ ଖାଇବି। ଖାଇପାରିଲେ ଦେବି ମୋ ଭାଇନାକୁ, ମୁଁ ଯାଉଛି ପୁରୋହିତ ରାଜା ଘରକୁ। ହୀନ ଜନମ ମୋର ମୁଁ ବାରଦ୍ୱାର। ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ, ମୁଁ ଯାଉଛି ପୁରୋହିତ ରାଜା ଘରକୁ। ଭାଇରା ନାମ ବେଲି ଯାଏ ବଜାର ବୁଲି। କେବେ ସେ ତ ଶୁଣେ ନାହିଁ ମୋର କଥାକୁ, ମୁଁ ଯାଉଛି ପୁରୋହିତ ରାଜା ଘରକୁ। ବଡ଼ ଅଡୁଆ ହେଇଗଲା ତ, ମୁଁ ତ ଏତେ ବାଟ ଯାଇପାରିବିନି ଏକୁଟିଆ। କିରେ, ତୋ ନାତି ନାତୁଣୀ ଦି ତିନିଟା ଥିଲେ, ତାଙ୍କୁ ଡାକିବା। କିରେ ନାତିଆ, କିରେ ଏ ନାତିଆ! ଆରେ ଆରେ, ଶୀଘ୍ର ଆରେ ଆ ଡେରିଲା।
ତତେ ନମସ୍କାର ହଉଛି।
ଆୟୁଷ୍ମାନ ଭବ।
ଆଚ୍ଛା କକେଇ।
ହଁ।
ତମର କଣ ପମ୍ପର୍ସ ଫାଟି ଯାଇଛି?
ନାଇଁ ତ।
ଆଉ ହେଇଭଳିଆ ଶୁଭିଲା।
ନାଇଁ, ଫାଟିନି।
ଆଚ୍ଛା, କୋଉଥିପାଇଁ ଡାକିଲ? ଏଡ଼େ ଜୋରିଆ ଡାକିଲ?
କୋଉଥିପାଇଁ? ହଁ, କହୁଛି ଯେ।
ଏଇଟା କଣ?
ଏଟା କଣ?
ଏଇଟା ଭିତରେ ଅଛି।
ହଁ, ହଉ।
କହିଦିଅ।
ହଁ, ହଉ। ତୋତେ କଣ ପାଇଁ ଡାକିଲି କହିବି?
କଣ ପାଇଁ ଡାକିଲ?
ଅଯୋଧ୍ୟାରେ ଆଜି ରାମଚନ୍ଦ୍ର ରାଜା ହେଉଛନ୍ତି, ଆମେ ସେଠାକୁ ଯିବା।
ଏ ଦେଖ ହେ, ଏଟା ଏଡ଼େ ତାଲାଟା। ଅଯୋଧ୍ୟାରେ ରାମଚନ୍ଦ୍ର ରଞ୍ଜାପତିରେ ତାଙ୍କର ପୋଟଳ କରିଥିବା ଥିବ।
ନାଇଁ ମ।
ଆମର କଣ ଯାଇଛି ସେ ରଞ୍ଜା ପୋତନ୍ତୁ?
ମୁଁ ସେଇଆ କହିଲି।
ଆଉ କୋଉଟା କହିଲ?
ତୋତେ ବୋଧେ ଶୁଭୁନି, ତୁ ମତେ କଣ କହିଲି? ମୋର ବଳକା ଜଣା କହିଲି।
ଏ କଣ ଶୀଘ୍ର।
ଆଉ ଥରେ କହୁଛି, ଅଯୋଧ୍ୟାରେ ଆଜି ରାମଚନ୍ଦ୍ର ରାଜା ହେଉଛନ୍ତି।
ଓହୋ, ଏଇଟା କହୁନା।
ହଁ, ଏଇଆ।
ତାହେଲେ ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହଉଛନ୍ତି।
ହଁ।
ତାକୁ ଗଲେ ଦାନ ଦକ୍ଷିଣା ମିଳିବ।
ପଚାରୁ।
ଫୁଲ।
କରେ?
ତୁଲ ଫୁଲ।
ତୁଲ ଫୁଲ?
ହଁ।
ଡାକିଲୁ, ଡାକିଲୁ, ଡାକେ ଦେବୁ।
କହିଲା ଏ ତୁଲ ଫୁଲ, ଏ ଶୀଘ୍ର ଆଇଲ, ଯିବା ହାରି, ଆଉ ଡେରି କରନି, ଆସ ଶୀଘ୍ର।